ପୋଡ଼ପିଠା ତ ଆମେ ବହୁତ ପ୍ରକାର ବନେଇଛେ, କିନ୍ତୁ ସୁଜି ଆମ୍ବର ପୋଡ଼ପିଠା ଆପଣ ବନେଇଥିବେ ନ ବନେଇଥିବେ, କିନ୍ତୁ ଆପଣ ଥରେ ପ୍ରସ୍ତୁତ କରନ୍ତୁ। ଆଜିର ଆମେ ଏଇ ଯେଉଁ ପ୍ରୋସେସ୍ରେ ସୁଜି ଆମ୍ବ ପୋଡ଼ପିଠା ପ୍ରସ୍ତୁତ କରୁଛେ, ଆପଣ ଥରେ କରନ୍ତୁ ଆଉ ଦେଖନ୍ତୁ, ଏତେ ବଢ଼ିଆ ୟା ଟେଷ୍ଟ ରହୁଛି। ଆପଣ ଯଦି ଥରେ ଆଗ ପ୍ରସ୍ତୁତ କରିବେ, ଆମ୍ବ ସିଜନ୍ ସରିଲା ଭିତରେ ଆପଣ ଅନେକ ଥର ବନେଇବାକୁ ଚାହିଁବେ। କାହିଁକିନା ଏଇଟା ଆପଣଙ୍କୁ ଆକ୍ଚୁଆଲି ପୁରାପୁରି ପୋଡ଼ପିଠା, କିନ୍ତୁ ପୁରାପୁରି ଆମ୍ବ କେକ୍ର ଟେଷ୍ଟଟା ଦେବ, ଯାହାକୁ କି ପିଲାମାନେ ତ ବହୁତ ଭଲ ପାଇବେ। ଆଉ ଏମିତି ବି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଭାବରେ ଏଇଟା ପ୍ରସ୍ତୁତ ହେଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଥରେ ଆକୁ ବନାନ୍ତୁ, କାହିଁକିନା ଏତେ ଟେଷ୍ଟି ରହୁଛି, ଆପଣ ନ କଲେ ବି ବିଶ୍ୱାସ କରିବେନି। ଆଉ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହିନ୍ଦୀ ଫୁଡ଼୍ ବନାନକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ସୁଜି ଆମ୍ବର ପୋଡ଼ପିଠା।
ଏଇ ପୋଡ଼ପିଠା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ଭଲ ମିଠା ଆମ୍ବ, ମାନେ ମିଠା ନାହିଁ, ପାଚିଲା ଆମ୍ବଟେ ଆମେ ନେଇଛେ। ବାସ୍, ଏବେ ଆମେ ଆମ୍ବକୁ କାଟିବା ପ୍ରୋସେସ୍କୁ ଯିବା। ଆମ୍ବକୁ ମଝିରୁ ଫାଳ କରିଦେଇକି ଆପଣ ଯେମିତି ବି ତା ପଲ୍ପ ଆମର କାଢ଼ିବାର ଅଛି, ବାସ୍ ଏଇଭଳି କରିଦେଲେ ଆମର ଅତି ସହଜରେ ଆମର ଆମ୍ବଟା ବାହାରିଯିବ। ଦେଖନ୍ତୁ, ଏଭଳି କରିନେଲେ ବାସ୍ ଚାମଚ ସାହାଯ୍ୟରେ ଆମେ ୟାକୁ ସବୁତକକୁ ଆମେ ଏଇଭଳି ଭାବରେ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁତକ ପଲ୍ପ ଆମର ବାହାର କରିନେବା। ଏଇଭଳିଆ ଛୋଟ ଆମ୍ବ ଯଦି ବି ଥିବ, ଗଛ ପାଚିଲା ଯେଉଁ ଆମର ଦେଶୀ ଆମ୍ବ, ଦେଶୀ ଆମ୍ବରେ ବି ଚାରିଟା ଖଣ୍ଡେ ଆମ୍ବର ଚୋପା ଛଡ଼େଇ ଦେଇକି ତା ରସ ବି ନେଇଯିବେ। ଏଥିରେ ବି ବହୁତ ବାସ୍ନା ହୁଏ ଜାଣିଛନ୍ତି ଦେଶୀ ଆମ୍ବର, ଆଉ ୟା ଟେଷ୍ଟ ବି ବହୁତ ବଢ଼ିଆ ରହିବ ଏ ପୋଡ଼ପିଠାରେ। ତା ପାଇଁ ଆମେ ନେଇଛେ ଅଧ କପ୍ ଚିନି ନେଇଛେ। ବାସ୍, ଅଧ କପ୍ ଚିନି ବି ଆମ୍ବ ସାଙ୍ଗରେ ପକେଇକି ଆମେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆମେ ଏଠି ସୁଜି ଗୋଟେ କପ୍ ନେଇଛେ। ଆଜି ଆମେ ସୁଜି ଆଉ ଆମ୍ବର ପୋଡ଼ପିଠା କରୁଛେ, ତେଣୁ ସୁଜି ଏଥିରେ ଗୋଟେ କପ୍ ଆମେ ଆ ସାଙ୍ଗରେ ମିଶେଇ ସୁଜି ଗୋଟେ କପ୍ ମିଶେଇ ନେଲେ ଆମେ କ୍ଷୀର ମଧ୍ୟ ଅଧା କପ୍ କ୍ଷୀର ଆମେ ଦେଇଦେଲେ, ମିଶେଇକି ନେଇ ଆସିବା। ଦେଖନ୍ତୁ, ଆମେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛେ ଆମର ଆମ୍ବ, କ୍ଷୀର ଆଉ ସୁଜିକୁ। ଆମର ଏଇଟା ବହଳିଆ ଲାଗୁଛି ତ ବହଳିଆ ହେଇଛି। ଆମେ ଆଉ ଟିକେ ଅଧ କପ୍ କ୍ଷୀର ଆଣିଛେ, ଅଧ କପ୍ ଦେଖିକି ଦେବା, ବେଶୀ ବି ନାହିଁ। ସୁଜି ବି ଟିକେ ନାକୁ ମୋଟା ହେଇଯିବ, ତ ଆମେ ଆଉ ଟିକେ ନାକୁ ଏଥିରେ କ୍ଷୀରକୁ ମିଶେଇ ନେଲେ। ବାସ୍, ବହୁତ ସହଜରେ ହେବ, କିନ୍ତୁ ଏତେ ବଢ଼ିଆ ରହିବ। ପିଲାମାନେ ତ ଏମିତି ବର୍ତ୍ତମାନ ଛୁଟି ହେଇଗଲାଣି, ପିଲାମାନେ କେକ୍ ଫେକ୍ ବାହାରୁ କିଣିକିରି ଖାଉଛନ୍ତି। ଆପଣ ଏମିତି କରିକି ଦିଅନ୍ତୁ, ପୋଡ଼ ପିଠା ଭଳିଆ ହେବ, କିନ୍ତୁ ପୁରା କେକ୍ର ଟେଷ୍ଟ ଆସିବ ଏଥିରେ ଆପଣଙ୍କର। ଥରେ ଆପଣ କରନ୍ତୁ, ଆପଣ ଦେଖିବେ ଏତେ ଇଜିଲି, ଏତେ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେବ। ତ ଆପଣ ସବୁବେଳେ ଆପଣ ମାନେ ଆମ୍ବ ସିଜନ୍ ଥିଲା ଭିତରେ ହିଁ ଆପଣ ଏଇଟା କରିବାକୁ ଚାହିଁବେ। ତ ୟାକୁ ଆମେ ସାଇଡ଼୍ କରି ରଖିଦେବା। ଏ ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳି ରିବନ୍ କନସିଷ୍ଟେନ୍ସି ଅଛି। ମାନେ ଆମର ବେଶୀ ତାକୁ ବହଳିଆ କରିବାନି କି ବେଶୀ ଆଉ ପତଳା କରିବାନି। ଦେଖିବା, ସୁଜିଟା ଆମେ ତ ଏବେ ରଖିଦେଇକି ଆମେ ଯେଉଁଠି ବସେଇବା ଆମର ପୋଡ଼ପିଠାକୁ, ଯେଉଁଥିରେ କରିବା, ତାକୁ ସେ ଟିନ୍ଟାକୁ ଆମେ ରେଡ଼ି କରିନେବା। ଆଜି ଗୋଟେ ଦେଖନ୍ତୁ, ଏଠି ଆମେ ଯେଉଁଥିରେ ବସେଇବା, ଗୋଟେ ଚାମଚ ତେଲ ଟିକେ ମାରିକି ଚାରିଆଡ଼କୁ ତେଲକୁ ଚାରିଆଡ଼େ କରିଦେବା। ଆପଣ ଏ ଜାଗାରେ ଘିଅ ବି ମାରିପାରନ୍ତି। ଇଏ ଆମର ତେଲ ଚାରିଆଡ଼କୁ ଆମେ ଟିକେ ନାକୁ ସ୍ପ୍ରେଡ଼ କରିଦେଲେ, କାହିଁକିନା ଆମର ପିଠାଟି ବହୁତ ବଢ଼ିଆ ଭାବରେ ବାହାରିଯିବ। ହେଇଯାଇଛି, ଆ ଭିତରେ 10 ମିନିଟ୍ ଖଣ୍ଡେ ହେଇଯାଇଛି। ଆମେ ଏଥିରେ ଟିକେ ଲୁଣ ପକାଇ ନେଉଛେ। ମିଠାରେ ଟିକେ ଲୁଣ ପକାଇଲେ ଭଲ। ଦେଖନ୍ତୁ, ପିଠା ପାଇଁ ଆମେ ଏଠି 2 ଚାମଚ ତେଲ ପକାଉଛେ। ଆପଣ ତେଲ ଜାଗାରେ ଘିଅ ମଧ୍ୟ ବି ପକାଇ ପାରନ୍ତି। 2 ଚାମଚ ପକାଇ ନେବା ତେଲ। ବାସ୍ନା ପାଇଁ ଏଠି ଆମେ ଗୁଜୁରାତି ଗୁଣ୍ଡ ଆମେ ଟିକେ ନାକୁ ପକାଇଦେଲେ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ଆମ୍ବ ଯେତେବେଳେ ମାନେ ଆମେ ଚଲେଇଲେ, ମାନେ ଗ୍ରାଇଣ୍ଡିଙ୍ଗ କଲେ, ସେ ସମୟରେ ଗୁଜୁରାତି ମଧ୍ୟ ପକାଇ ଦେଇକି ଏକା ସାଙ୍ଗରେ ଗୁଣ୍ଡ ବି କରିପାରିବା। ସେଇ ସମୟରେ ଏକାଥରେ ପକାଇଦେବା ସବୁ ଆମ୍ବ, ଚିନି ଯେତେବେଳେ ଆମେ ଫେଣ୍ଟୁଛେ, ସେ ସମୟରେ ଆମେ ଆକୁ ମଧ୍ୟ ମିଶାଇଦେବା। ଆଚ୍ଛା, ଏଇଟା ତ ମୋର ବହୁତ ବଢ଼ିଆ ଆମ୍ବର କଲର୍ ଆସିଛି, କିନ୍ତୁ ଆପଣ ଯଦି ରଙ୍ଗ ନ ଆସିବ, ହଳଦୀ ଗୁଣ୍ଡ ବି ଟିକେ ନାକୁ ଯଦି ପକାଇଦେବେ, ଆମ୍ବର କଲର୍ଟା ବହୁତ ବଢ଼ିଆ ହେଇକିରି ଆସିବ। ଆମର ପିଠାର ରଙ୍ଗଟା ବହୁତ ବଢ଼ିଆ। ଅପସନାଲ୍ ସେଇଟା। ବାସ୍, ଏ ସବୁ ଜିନିଷ ହେଇଗଲା। ଏବେ ଆମେ ଆ ସାଙ୍ଗରେ ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ମଧ୍ୟ ଟିକେ ନାକୁ ପକାଇ ପାରନ୍ତି। ନଡ଼ିଆ କୋରା ପକାଇଦେଲେ ବି ପିଠା ବଢ଼ିଆ ଲାଗିବ। ଆଉ ନଡ଼ିଆ ଖଣ୍ଡ ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ପକାଇବେ। ମୁଁ ଏଠି ରଖିଛି, ଯେହେତୁ ଆମେ ପିଲାଙ୍କୁ ନଜର ରଖିକି କରିଛେ, ଏଠି ଟିକେ ନାକୁ କାଜୁ ଆଉ ବାଦାମକୁ କାଟିକି ରଖିଛି, ଆଉ ଏଠି ଟିକେ ଟୁଟି ଫୁଟି ପକାଇଛି। ସବୁ ଅପସନାଲ୍, କିଛି ନ ପକାଇଲେ ବି ବହୁତ ଟେଷ୍ଟି ରହିବ। ଆଉ ପକାଇଲେ ଯେହେତୁ ପିଲାଙ୍କ ପାଇଁ କରୁଛେ, ପିଲା ଟିକେ ଖୁସି ହେବେ, ସେଥିପାଇଁ ଆମେ ଏଥିରୁ ଟିକେ ନାକୁ ପକାଇ ନେବା। ଆମର ପୋଡ଼ ପିଠା ପାଇଁ ଏଠି କଡ଼େଇ ବସେଇ ନେଇଛେ, ଆଉ ଏଠି ଗୋଟେ ଷ୍ଟାଣ୍ଡ ବି ଦେଇଦେଇଛେ। ବାସ୍, ଏବେ ଆକୁ ଆମେ ପ୍ରଥମେ ତତେଇ ନେବା, ଯାହାଫଳରେ କି ଆମର ଏଥିରେ ପୋଡ଼ପିଠାଟା ଭଲ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ସବୁକୁ ଆମେ ମିଶେଇ ନେଲେ। ବାସ୍, ଏବେ ଆମର ଲାଷ୍ଟ ଜିନିଷ ଆମେ ଏଥିରେ ପକାଇବା। ପ୍ୟାକେଟ୍ ମୁଁ ଇନୋ ଫ୍ରୁଟ୍ ସଲ୍ଟ ଏଥିରେ ପକାଉଛି। ଆପଣ ଇନୋ ଫ୍ରୁଟ୍ ସଲ୍ଟ ଜାଗାରେ ଆପଣ ମଧ୍ୟ ପକାଇ ପାରନ୍ତି, ହାଫ୍ ଚାମଚ ଖାଇବା ସୋଢ଼ା ପକାଇ ପାରନ୍ତି। ହାଫ୍ ଚାମଚରୁ ଟିକେ ଅଧିକା ପକାଇଲେ ବି ଠିକ୍ ରହିବ, କିନ୍ତୁ ବହୁତ ଜ୍ୟାଦା, ବହୁତ ବେଶୀ ବି ପକାଇବେନି। ବାସ୍, ଆମେ ଏଠି ଖାଇବା ସୋଢ଼ା ପକାଇ ନେଲେ। ଆକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ନାକୁ ୟା ଉପରେ ଆମେ କ୍ଷୀର ଟିକେ ନାକୁ, ଟିକେ ଗୋଟେ ଚାମଚ ଆମେ କ୍ଷୀର ଏଥିରେ ପକାଇ ନେବା।
ଭଲ ଭାବରେ ଆମେ ବର୍ତ୍ତମାନ ୟାକୁ ଫେଣ୍ଟି ନେବା। ଆକ୍ଚୁଆଲି ଇନୋ ଫ୍ରୁଟ୍ ସଲ୍ଟ ପକାଇବା ଦ୍ୱାରା କ'ଣ ସୁବିଧାଟା ହେଉଛି, ଆମେ ଗୋଟେ କପ୍ ସୁଜି ପକାଇଛେ, ଆମର ଗୋଟେ ପ୍ୟାକେଟ୍ ପକାଇଦେଲେ କାମ ହେଇଗଲା। ଆଉ ବାକି ଯଦି ଆମେ ପକାଉଛେ କ'ଣ ଆମର ଖାଇବା ସୋଡ଼ା ହେରିକା, ସେ ଟିକେ ଏପଟ ସେପଟ ହେଇଗଲେ, ଅଧିକା ହେଇଗଲେ ଭଲ ଲାଗିବନି, ଟେଷ୍ଟ ଠିକ୍ ରହିବନି। ସେଥିପାଇଁକା ଆମେ ଇନୋ ଫ୍ରୁଟ୍ ସଲ୍ଟ ପକାଇଦେଲେ ସୁବିଧା। କିନ୍ତୁ ଆପଣ ଯଦି ନାହିଁ, ଖାଇବା ସୋଡ଼ା ମଧ୍ୟ ପକାଇ ପାରନ୍ତି। ବାସ୍, ଏବେ ଆମେ ଆମର ଯେଉଁ କଣ୍ଟେନର୍ ରଖିଛେ, ତାକୁ ରେଡ଼ି କରିକି ତା ଦେହରେ ଆମେ ଆମର ସବୁ ଫଟାଫଟ ଇନୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏ କାମଟି କରିବେ, ନହେଲେ ଆମର ଭଲ ହେବନି। ଏତେ ବଢ଼ିଆ ଭାବରେ ଆପଣଙ୍କର ପ୍ରସ୍ତୁତ ହେବ। ଆପଣ ୟା ପରେ ଯେଉଁ ବାକି ଆମେ ରଖିଛେ ଟିକେ ନାକୁ ଆମର ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫ୍ରୁଟି, ତାକୁ ମଧ୍ୟ ପକାଇ ନେବା। କେବଳ ଏଇଟା ମାନେ ଟିକେ ଟିକେ ମାନେ ଭଲ ଦେଖାଯିବ ବୋଲି। ବାସ୍, ଦେଖନ୍ତୁ, ଟିକେ ନାକୁ ଆମେ ପକାଇ ନେଲେ। ବାସ୍, କାଟିକି ରଖିଥିବା ବାଦାମ ଆଉ କାଜୁରୁ ମଧ୍ୟ ଟିକେ ନାକୁ ପକାଇ ନେଲେ ହେଇଗଲା ଆମର। ୟା ଭିତରେ ଆମର କଡ଼େଇ ବି ପୁରା ବଢ଼ିଆ ଭାବରେ ତାତିଗଲାଣି। ଏବେ ଆମେ ଘୋଡ଼େଇକି ଆକୁ ପୁରାପୁରି 35 ମିନିଟ୍ସରୁ 45 ମିନିଟ୍ସ ହେବା ପାଇଁ ଦେବା। ଆମର ଆମ୍ବ ସୁଜିର ପୋଡ଼ପିଠା ଏତେ ଟେଷ୍ଟି ବନିବାକୁ ଟିକେ ନାକୁ। ଏ ଦେଖନ୍ତୁ, ଏବେ ମୁଁ ୟାକୁ ଏଠି ବସେଇ ନେଉଛି। ତାତି ହେଇଛି ଆମର, ଆକୁ ଆମେ ଘୋଡ଼େଇ ନେବା। ଆଗରୁ ସବୁ ଜିନିଷକୁ ଆପଣ ରେଡ଼ି କରିଥିବେ, ନହେଲେ ଏଇଠି ଦେଖନ୍ତୁ, ଘୋଡ଼େଇକିରି ପୁରାପୁରି ଘୋଡ଼େଇକି ପୁରାପୁରି ଆମେ ୟାକୁ 35ରୁ 40 ମିନିଟ୍ସ ସ୍ଲୋ ଆଞ୍ଚରେ ଆକୁ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଥଣ୍ଡା ହେଇଯାଇଛି, ପ୍ରସ୍ତୁତ ହେଇଯାଇଥିଲା, ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ କାଢ଼ି ନେବା। ସାଇଡ଼୍ ଟିକେ ଟିକେ ଛୁରୀ ମାରି ନେବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ, ୱା, କେତେ ସୁନ୍ଦର ଭାବରେ ଆମର ସୁଜି ଆମ୍ବର ପୋଡ଼ପିଠା ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ ବଢ଼ିଆ ଆମର ହେଇଛି। ଆଉ ପିଲା ୟାକୁ ପୁରାପୁରି କେକ୍ ଭାବିକି ପୁରା ଆରାମରେ ପିଲାମାନେ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଆମେ ୟାକୁ କାଟିବା ପ୍ରୋସେସକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପୋଡ଼ ପିଠା ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ, ୟାକୁ ସମସ୍ତେ ଭଲ ପାଇବେ। ଆଉ ୟାକୁ ପୁରାପୁରି 2 ଦିନ 3 ଦିନ ବି ଆପଣମାନେ ରଖିକି ୟାକୁ ଖାଇପାରିବେ, ଯେହେତୁ ଆମେ ଏଇଟା ମାନେ କଡ଼େଇରେ ପୋଡ଼ିଛେ। ଦେଖନ୍ତୁ, ଆମର କେତେ ହିଁ ଆପଣ ଜାଣୁଥିବେ କେତେ ସୁନ୍ଦର ହେଇଛି ଆମର ଆମ୍ବର ଏଇ ପୋଡ଼ ପିଠାଟା। ଏତେ ବଢ଼ିଆ ବାସ୍ନା ତାର ବି ହେଉଛି, ଆପଣମାନେ କଲା ପରେ ହିଁ ୟାକୁ ଜାଣିବେ। ଆଉ କେତେ ବଢ଼ିଆ ନରମ ବି ହେଇଛି, ପୁରା କେକ୍ର ଟେଷ୍ଟ ଆସିବ। ପିଲାମାନେ ପୁରା ଆରାମସେ ୟାକୁ କେକ୍ ଭାବିକିରି ଖାଇବେ। କେକ୍ ପ୍ରୋସେସ୍ରେ ହିଁ ଆମେ ୟାକୁ କରିଛେ ପିଠାଟିକୁ। ତେଣୁ ଦେଖନ୍ତୁ, କେତେ ଜାଲି, କେତେ ସୁନ୍ଦର ଆମର ପିଠା, କେତେ ନରମ ପିଠା, କେତେ ବଢ଼ିଆ ଭାବରେ ଇଏ ନିଶ୍ଚିତ ଭାବରେ ବନାନ୍ତୁ। ଏତେ ସହଜରେ ଏହା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପିଠାକୁ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ଭାବରେ ଆମର। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ, ଦେଖିକି ଜାଣୁଥିବେ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ବନାନ୍ତୁ, ଏତେ ଟେଷ୍ଟି, ଆର ବାସ୍ନା ବି ଏତେ ବଢ଼ିଆ ରହୁଛି। ଆପଣମାନେ ବନେଇଲା ପରେ ହିଁ ଜାଣିବେ କେତେ ଟେଷ୍ଟି ରହୁଛି ଆମ୍ବ ସୁଜିର ଏ ପୋଡ଼ ପିଠା।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏହି ସୁଜି ଆମ୍ବ ପୋଡ଼ ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ଦେଖିକି ବି ଏହା ଟେଷ୍ଟ ଅନୁମାନ କରିଥିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନିଜ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।